Hello everyone, welcome to Adda 24/7. Adda 24/7 live session କୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ପିଲାମାନେ, ଗତକାଲି ରାଷ୍ଟ୍ରପତିଙ୍କ ଦ୍ୱାରା ବିଭିନ୍ନ ରାଜ୍ୟର ରାଜ୍ୟପାଳଙ୍କ ନାମ ଘୋଷଣା ସରିଛି। ଆଉ ସେ ରାଜ୍ୟମାନଙ୍କ ଭିତରୁ ଓଡ଼ିଶାର ବି ନୂତନ ରାଜ୍ୟପାଳଙ୍କର ନାମ ଘୋଷଣା ସରିଛି। ଓଡ଼ିଶାର ରାଜ୍ୟପାଳ ଯିଏ ଥିଲେ ରଘୁବର ଦାସ, ଯେତେବେଳେ ଇସ୍ତଫା ପତ୍ର ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଥିଲେ, ରାଷ୍ଟ୍ରପତିଙ୍କ ଦ୍ୱାରା ରଘୁବର ଦାସଙ୍କର ଇସ୍ତଫା ପତ୍ରକୁ ଗ୍ରହଣ କରାଗଲା ଆଉ ଓଡ଼ିଶାର ନୂତନ ରାଜ୍ୟପାଳ ହିସାବରେ ହରିବାବୁ କମ୍ଭମପତିକୁ ଓଡ଼ିଶାର ନୂତନ ରାଜ୍ୟପାଳ ହିସାବରେ ଘୋଷଣା କରାଗଲା। ତା ସହିତ ଅନ୍ୟ ପାଞ୍ଚଟି ରାଜ୍ୟର ରାଜ୍ୟପାଳଙ୍କର ବି ନାମ ଘୋଷଣା ସରିଛି। ଆଜିର ଏଇ ସେସନ ଆମେ ଡିସ୍କସନ କରିବା ସେଇ ପାଞ୍ଚଟି ରାଜ୍ୟର ଯୋଉ ନୂତନ ରାଜ୍ୟପାଳ ଆପଏଣ୍ଟ ହେଇଛନ୍ତି, ତ ତାଙ୍କ ନାଁ କଣ, ତା ସହିତ ରାଜ୍ୟପାଳକୁ ରିଲେଟ୍ କରି ପିଲା ରାଜ୍ୟପାଳଙ୍କ ବିଷୟରେ କିଛି ଏକ୍ସଟ୍ରା କଣ୍ଟେଣ୍ଟ ମଧ୍ୟ ଆମେ ଆଜିର ଏଇ ସେସନ ଡିସ୍କସନ କରିବା। ତ ଟାଇମ ୱେଷ୍ଟ ଜମା କରିବାନି, ସେସନକୁ ଆମେ ଆମର ଆରମ୍ଭ କରିବା। ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ତ ଜାଣିଛ, ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ପିଲାମାନେ, ଯେ କି ରେଜିଗ୍ନେସନ ଲେଟରକୁ, ରଘୁବର ଦାସଙ୍କର ରେଜିଗ୍ନେସନ ଲେଟରକୁ ଆକ୍ସେପ୍ଟ କରିଥିଲେ। ରଘୁବର ଦାସ ଯେତେବେଳେ ରାଜ୍ୟପାଳ ପଦବୀରୁ ଇସ୍ତଫା ଦେଇଥିଲେ, ସେ ଇସ୍ତଫା ପତ୍ରକୁ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଆକ୍ସେପ୍ଟ କରାଯାଇଥିଲା ପିଲାମାନେ। ଡକ୍ଟର ହରିବାବୁ କମ୍ଭମପତି, ଯିଏକି କରେଣ୍ଟ ଗଭର୍ଣ୍ଣର ମିଜୋରାମର ପିଲାମାନେ, ଯିଏକି ଆପଏଣ୍ଟ ହେଇଛନ୍ତି ନ୍ୟୁ ଗଭର୍ଣ୍ଣର ଅଫ ଓଡ଼ିଶା, ଓଡ଼ିଶାର ନୂତନ ରାଜ୍ୟପାଳ ହିସାବରେ ଆପଏଣ୍ଟ କରାଯାଇଛି କାହାକୁ ନା ହରିବାବୁ କମ୍ଭମପତି, ଯିଏକି ଓଡ଼ିଶାର ନୂତନ ରାଜ୍ୟପାଳ ହିସାବରେ ଆପଏଣ୍ଟ ହେଇଛନ୍ତି ପିଲାମାନେ। President of India is also pleased to make the following appointment of governors ପିଲାମାନେ। ତ କେବଳ ଓଡ଼ିଶାର ରାଜ୍ୟପାଳ ନୁହନ୍ତି, ଓଡ଼ିଶା ରାଜ୍ୟପାଳଙ୍କ ସହିତ ପିଲାମାନେ ଅନ୍ୟ ରାଜ୍ୟର ରାଜ୍ୟପାଳଙ୍କର ବି ନାମ ଘୋଷଣା ସରିଛି। ତାହେଲେ ଆମେ ଦେଖିବା ସେଇ ରାଜ୍ୟ ଗୁଡାକ କଣ ଆଣ୍ଡ ସେଇ ରାଜ୍ୟର ଯୋଉ ନୂତନ ରାଜ୍ୟପାଳ ଆପଏଣ୍ଟ ହେଇଛନ୍ତି ସେଇ ରାଜ୍ୟପାଳ ଗୁଡାକଙ୍କର ନାମ ମଧ୍ୟ ଆମେ ଡିସ୍କସନ କରିବା। ଯେମିତି ଜେନେରାଲ ବିଜୟ କୁମାର ସିଂ ପିଲାମାନେ, ଯିଏକି ବର୍ତ୍ତମାନ ଗଭର୍ଣ୍ଣର ଆପଏଣ୍ଟ ହେଲେ ମିଜୋରାମର। ଯେତେବେଳେ ମିଜୋରାମର ଗଭର୍ଣ୍ଣର ହରିବାବୁ କମ୍ଭମପତି ଓଡ଼ିଶା ରାଜ୍ୟପାଳ ଆପଏଣ୍ଟ ହେଇଛନ୍ତି, ତ ମିଜୋରାମର ରାଜ୍ୟପାଳ ହିସାବରେ ଆପଏଣ୍ଟ ହେଲେ କିଏ ପିଲାମାନେ ନା ବିଜୟ କୁମାର ସିଂ। ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକ ପିଲାମାନେ ତୁମେ ସମସ୍ତେ ଜାଣିଛ, ଯିଏକି ବିହାରର ଗଭର୍ଣ୍ଣର ଥିଲେ। ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକ ଯିଏକି ବିହାର ଗଭର୍ଣ୍ଣର ଥିଲେ, ବର୍ତ୍ତମାନ ଗଭର୍ଣ୍ଣର ହିସାବରେ ଆପଏଣ୍ଟ ହେଇଛନ୍ତି କୋଉ ଷ୍ଟେଟର ନା କେରଳାର। ସେହିପରି କେରଳାର ଯିଏକି ଗଭର୍ଣ୍ଣର ଥିଲେ ସେ ହେଉଛନ୍ତି ଅରିଫ ମହମ୍ମଦ ଖାନ ପିଲାମାନେ। କେରଳାର ଗଭର୍ଣ୍ଣର ଥିଲେ ଅରିଫ ମହମ୍ମଦ ଖାନ ଆଣ୍ଡ ଅରିଫ ମହମ୍ମଦ ଖାନକୁ ବର୍ତ୍ତମାନ ଗଭର୍ଣ୍ଣର ଆପଏଣ୍ଟ କରାଯାଇଛି ବିହାରର। ସେହିପରି ଆମେ ଯଦି ଦେଖିବା ଅଜୟ କୁମାର ଭଲ୍ଲା ପିଲାମାନେ ନୂତନ ଗଭର୍ଣ୍ଣର ହିସାବରେ ଆପଏଣ୍ଟ ହେଇଛନ୍ତି କୋଉ ଷ୍ଟେଟର ନା ମଣିପୁରର। ତ Ajay Kumar Bhalla is named as the new governor of Manipur. Manipur ନୂତନ ରାଜ୍ୟପାଳ ହିସାବରେ ଆପଏଣ୍ଟ କରାଯାଇଛି ଅଜୟ କୁମାର ଭଲ୍ଲାଙ୍କୁ। ପିଲାମାନେ, ଯଦି ଆମେ ପଲିଟିକାଲ କ୍ୟାରିୟର ଓଡ଼ିଶାର ଯିଏକି ନୂତନ ରାଜ୍ୟପାଳ ଆପଏଣ୍ଟ ହେଇଛନ୍ତି ନ୍ୟୁ ଗଭର୍ଣ୍ଣର ଅଫ ଓଡ଼ିଶା ହରିବାବୁ କମ୍ଭମପତିଙ୍କର ଯଦି ଆମେ ପଲିଟିକାଲ କ୍ୟାରିୟର କଥା ଦେଖିବା, ହରିବାବୁ କମ୍ଭମପତି ଯିଏକି ଜୟ ଆନ୍ଧ୍ର ମୁଭମେଣ୍ଟରେ ଜଏନ କରିଥିଲେ 1972। ତ ରାଜନୈତିକ ଯଦି ଜୀବନ ଯଦି କହିବା 1972 ମସିହାରେ ଆରମ୍ଭ ହେଇଥିଲା ହରିବାବୁ କମ୍ଭମପତିଙ୍କର। Served in various role within the Janata Party and the BJP. ସେ ବିଭିନ୍ନ ରୋଲ ରେ ପିଲାମାନେ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟିର ବିଭିନ୍ନ ରୋଲ ମଧ୍ୟ ତାଙ୍କୁ ମିଳିଥିଲା, ଡିଫରେଣ୍ଟ କାର୍ଯ୍ୟରେ ତାଙ୍କୁ ନିୟୋଜିତ ବି କରାଯାଇଥିଲା ପିଲାମାନେ, including Andhra Pradesh state executive member, state general secretary and national secretary ହିସାବରେ ଆପଏଣ୍ଟ ମଧ୍ୟ ହେଇଛନ୍ତି। Elected to Andhra Pradesh Legislative Assembly, ତ ଆନ୍ଧ୍ରପ୍ରଦେଶ ଲେଜିସ୍ଲେଟିଭ ଆସେମ୍ବଲିରୁ ସେ ଇଲେକ୍ଟ ହେଇଥିଲେ 1999 ରେ ପିଲାମାନେ, and 16th Lok Sabha in 2014. 2014 ମସିହାରେ ଯୋଉ 16th ଲୋକସଭାକୁ ମଧ୍ୟ ଇଲେକ୍ଟ ହେଇଥିଲେ ହରିବାବୁ କମ୍ଭମପତି ପିଲାମାନେ। Held position in several parliamentary committee, different parliamentary committee ର head ହିସାବରେ ମଧ୍ୟ ତାଙ୍କୁ ଆପଏଣ୍ଟ କରାଯାଇଥିଲା ପିଲାମାନେ। And different task force ର ମଧ୍ୟ କାର୍ଯ୍ୟ ଯଦି କହିବା ହରିବାବୁ କମ୍ଭମପତିକୁ ପ୍ରଦାନ କରାଯାଇଥିଲା। And ସେଇ ହରିବାବୁ କମ୍ଭମପତି ଯିଏକି ମିଜୋରାମର ଗଭର୍ଣ୍ଣର ଥିଲେ, ବର୍ତ୍ତମାନ ଆପଏଣ୍ଟ ହେଇଛନ୍ତି ପିଲାମାନେ ଓଡ଼ିଶାର ଗଭର୍ଣ୍ଣର। ପିଲାମାନେ, ଯେତେବେଳେ ଆମେ ଗଭର୍ଣ୍ଣରଙ୍କ ଉପରେ କିଛି ଏକ୍ସଟ୍ରା କଣ୍ଟେଣ୍ଟ ଆମେ ଡିସ୍କସନ କରିବା ଯୋଉଟାକି ଆମ ଏକ୍ସାମ ପାଇଁ ବହୁତ ହେଲ୍ପଫୁଲ ହବ, ଯେମିତିକି କହିବା Article 153. Article 153 of the Constitution says there shall be a governor for each state. ପ୍ରତ୍ୟେକ ରାଜ୍ୟରେ ଜଣେ ଜଣେ ରାଜ୍ୟପାଳ ରହିବେ। କେତେ ନମ୍ବର ଆର୍ଟିକଲ ଆମକୁ ସୂଚାଉଛି ନା ଆର୍ଟିକଲ 153। ସେମିତି ଆର୍ଟିକଲ 155 ଯଦି ଦେଖିବା, according to Article 155, governor of the state shall be appointed by the president by warrant under his hand and seal. ତ ପିଲାମାନେ ପଚାରିଲା ରାଷ୍ଟ୍ରପତି ଗଭର୍ଣ୍ଣରକୁ ବା ରାଜ୍ୟପାଳକୁ ଆପଏଣ୍ଟ କରନ୍ତି। ଆର୍ଟିକଲ କେତେ କହୁଛି? ଆର୍ଟିକଲ 155 କହୁଛି ରାଷ୍ଟ୍ରପତିଙ୍କ ଦ୍ୱାରା ଗଭର୍ଣ୍ଣରକୁ ଆପଏଣ୍ଟ କରାଯାଏ ପିଲାମାନେ। ଅଣ୍ଡର ଆର୍ଟିକଲ 156, 156 ଆର୍ଟିକଲ କଣ କହୁଛି? The governor shall hold office during the pleasure of the president, but his term shall be 5 years ପିଲାମାନେ। ତ ଯେ ପର୍ଯ୍ୟନ୍ତ ରାଷ୍ଟ୍ରପତି ଚାହିଁବେ ସେ ଗଭର୍ଣ୍ଣର ହିସାବରେ ରହିବେ, ବଟ୍ କାର୍ଯ୍ୟକାଳ ଯଦି କହିବା, କ୍ଲିୟର କି? But his term shall be 5 years. Article 157 କଣ କହୁଛି and 158 କଣ କହୁଛି? ଆର୍ଟିକଲ 157 and 158 କଣ କହୁଛି? Lay down the qualification and terms of the office of the governor ପିଲାମାନେ। ଆର୍ଟିକଲ ଯଦି ଦେଖିବା 157 ଆଉ 58 ଯଦି କହିବା, କ୍ୱାଲିଫିକେସନଟା and terms of office of governor, ଯୋଉଟା ଆର୍ଟିକଲ 157 ଆଉ 158 ସୂଚାଉଛି। Governor must be citizen of India and must have completed 35 years of age. Governor ବନିବା ପାଇଁ ମିନିମମ୍ ଏଜ୍ କେତେ ଦରକାର ନା 35 years ପିଲାମାନେ, ଯୋଉଟା କି ଆମେ ସମସ୍ତେ ଜାଣିବା ଦରକାର। Governor should not be a member of a parliament or a state legislature and should not hold any other office of like profit. ତ ଗଭର୍ଣ୍ଣର ବନିବା ପୂର୍ବରୁ ପିଲାମାନେ, ଯୋଉ ପର୍ସନଙ୍କ ନାଁ ରାଜ୍ୟପାଳ ହିସାବରେ ଗଭର୍ଣ୍ଣର ହିସାବରେ ଡିକ୍ଲେୟାର କରାଯାଏ, ସେ କୌଣସି କଣ ନା ମେମ୍ବର ନଥିବେ ପିଲାମାନେ, ପାର୍ଲାମେଣ୍ଟର ୟା ଲାଇକ୍ ଷ୍ଟେଟ ଲେଜିସ୍ଲେଚର ମେମ୍ବର ନଥିବେ, କ୍ଲିୟର କି? ଆଣ୍ଡ ସେ କୌଣସି ଦାୟିତ୍ୱରେ ନଥିବେ ପିଲାମାନେ। ଗଭର୍ଣ୍ଣର ହେବା ପୂର୍ବରୁ ସେ କୌଣସି ଲାଇକ୍ ଏମପି ୟା ଏମଏଲଏ ପୋଜିସନରେ ନଥିବେ। The position of governor like is envisaged as a political head who has act on the advice to the Council of Minister of the state, and the governor advice ଦେଇଥାନ୍ତି ପିଲାମାନେ ଯୋ ଷ୍ଟେଟ ର କାଉନସିଲ ଅଫ ମିନିଷ୍ଟର୍ସ ମାନଙ୍କୁ। ଆଶା କରିବି ତୁମ ସମସ୍ତେ ପରଫେକ୍ଟଲି କ୍ୱେଶ୍ଚନ୍ସ କୁ ମନେ ରଖିଥିବ ପିଲାମାନେ। ଛୋଟିଆ କଣ୍ଟେଣ୍ଟ ଥିଲା ଏବାଉଟ ଗଭର୍ଣ୍ଣର। ଓଡିଶାର ନୂତନ ରାଜ୍ୟପାଳଙ୍କ ସହିତ ଅନ୍ୟ ଚାରୋଟି ରାଜ୍ୟର ଯୋଉ ରାଜ୍ୟପାଳ ଆପଏଣ୍ଟ ହେଇଛି, ତା ଉପରେ ଡିସ୍କସନ କରିଲେ ଆମେ ଆଜିର ସେସନରେ। ତା ସହିତ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମଧ୍ୟ ଆମେ ଡିସ୍କସନ କଲେ ଏବାଉଟ ଗଭର୍ଣ୍ଣର। ତ ଆଶା କରିବି ଏଇ କଣ୍ଟେଣ୍ଟ ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଏମିତି ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ ମୁଁ ମୋର କରେଣ୍ଟ ଆଫେୟାର ବୁକ୍ରେ ପ୍ରୋଭାଇଡ କରିଛି, ଯୋଉ କରେଣ୍ଟ ଆଫେୟାର ବୁକ୍ଟି ପିଲାମାନେ ବର୍ତ୍ତମାନ ଆଡ୍ଡା ଷ୍ଟୋର ଆଭେଲେବୁଲ ଅଛି। ଯେତେବେଳେ ତମେ ବୁକ୍କୁ ଏନରୋଲ କରିବ ନା, ସରି, ଅର୍ଡର କରିବ, ସେତେବେଳେ ମୋ କୋଡ Y281 use କରିକି ନିଶ୍ଚିତ ରୂପରେ ଅର୍ଡର କରିବ। ଟୋଟାଲ କଣ୍ଟେଣ୍ଟ, ଯୋଉ କଣ୍ଟେଣ୍ଟ ଆମ ଏକ୍ସାମ ପାଇଁ ଦରକାର, ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ଆମେ ବୁକ୍ରେ ପ୍ରୋଭାଇଡ କରିଛୁ। ଯୋଉମାନେ ବୁକ୍କୁ ଅର୍ଡର କରିନ ପିଲାମାନେ, ଏବେ ହିଁ ଅର୍ଡର କରିବ, ୟୁଜ୍ କୋଡ Y281। ସେମିତି କ୍ରିସମାସର ଅଫର ଚାଲିଛି ପିଲାମାନେ, ତ ଯୋଉମାନେ ଏ କ୍ରିସମାସ ଅଫର ଫାଇଦା ଉଠାଇବା ପାଇଁ ଚାହୁଁଛ, Y281 use କରି କ୍ରିସମାସର ଫାଇଦା ଉଠାଇ ପାରିବ। ସବୁ ପ୍ରଡକ୍ଟ ଉପରେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଯିବ, ତା ସହିତ ଡବଲ ଭ୍ୟାଲିଡିଟି ମିନ୍ସ 24 ମନ୍ଥ ପର୍ଯ୍ୟନ୍ତ ତମେ ଡିସକାଉଣ୍ଟ ପାଇଯିବ ପିଲାମାନେ, କ୍ଲିୟର? ତ thank you. And ଏମିତି ଇମ୍ପୋର୍ଟାଣ୍ଟ ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ମୁଁ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ ଚ୍ୟାନେଲ ତୁମକୁ ଆଗକୁ ବି ପ୍ରୋଭାଇଡ କରିବି। ଆଡ୍ଡା ସହିତ କନେକ୍ଟ ହେଇକି ରୁହ ଆଣ୍ଡ ନିଜ ଡ୍ରିମ୍କୁ ଫୁଲଫିଲ୍ କର। Thank you, ଦେଖା ହବା ନେକ୍ସଟ ସେସନରେ।